ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଗାଇସ୍, ସେମିତି କିଛି ଭିଡ଼ିଓ ବନେଇବାର ଇଏ ନଥିଲା। ତ ମୁଁ ଭାବିଲି ଆଜି ଯାହା ବି ରୋଷେଇବାସ ଭଲ ମନ୍ଦ ହେଉଛି, ତ ମୁଁ ଟିକେ ମାନେ ସେୟାର କରିଦେବି ଆପଣମାନଙ୍କୁ କ'ଣ ଆଜି ରୋଷେଇବାସ ହେଉଛି। ଆଜି ତ ରବିବାର, ରବିବାର ଆମିଷ ଆମେ ଖାଉନୁ। ଆଉ ଏବେ ଖାଉନୁ, ଆଗରୁ ଖାଉଥିଲୁ, ଏବେ ଖାଉନୁ। ତ ଆଜି ସାଧା ଉପରେ ହିଁ ହେବ। ତ ଆଜି ଆମେ ଭାବିଛୁ ବେସନ ତରକାରୀ କରିବୁ ବୋଲି, ମୁଁ କରିବି ବୋଲି ଭାବିଛି। ସେଥିଲାଗି କହିଲି ରେସିପିଟା ଟିକେ ସେୟାର କରିଦେବାକୁ, ସେଥିଲାଗି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ତ ଗାଇସ୍, ଦିନ ଆସିକି ହେଲାଣି 11:30, 11:24 ହେଇଗଲାଣି ଟାଇମ୍, କିନ୍ତୁ ସେ ମହାଶୟ ଉଠିବାକୁ ନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ ଗାଇସ୍, ଅନ୍ଧାର ହେଇଛି ରୁମ୍, ପିଲା ଶୋଇଛନ୍ତି ତଳେ। ମାନେ ଉଠିକି ଫୋନ୍ ଦେଖାହେଉଛି। ଟାଇମ୍ କେତେଟା ହେଲାଣି ଟିକେ ଦେଖେଇଦେଲ ସମସ୍ତଙ୍କୁ। ମୁଁ କ'ଣ କହିଛି? 11:24।
11:24। କ'ଣ ଆଉ ଅଧଘଣ୍ଟା ଭିତରେ ଉଠିବି ଆଉ।
ଗାଇସ୍, ଦେଖନ୍ତୁ କେତେବେଳେ ଇଏ ଉଠନ୍ତି, କେତେବେଳେ ଶୁଅନ୍ତି। ତମେ ତ କାଲି ରାତିରେ ଶୋଇନଥିଲ ବୋଧେ, ଫୋନ୍ ଦେଖୁଥିଲ।
ମୁଁ ଶୋଉ ଶୋଉ 4:30ଟା।
ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ ଆସିକି ଦିନ ଦ୍ୱିପହରେ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ନା। ହଉ, ଆଇଲୁ ଆଇଲୁ ଆଇଲୁ, ମୁଁ ମର୍ଣ୍ଣିଂ ଭଲ ଗୋଟେ ଦେଇଦେ, ମର୍ଣ୍ଣିଂ ଭଲ ଗୋଟେ ଦେଇଦେ। ଆସ ଆସ ଆସ।
ଗୁଡ଼୍ ମର୍ଣ୍ଣିଂ କହିଦେଲା ସମସ୍ତଙ୍କୁ।
Good morning.
Guys, ମୁଁ ବୋଉଙ୍କର ମେହେନ୍ଦି କରିଛି, କେମିତି ଲାଗୁଛି କୁହନ୍ତୁ।
ମୁଁ ଖାଲି ମୁଁ କରିଛି।
ସେଥିରେ କ'ଣ ଅଛି? ବୋଉ, ଆଜି କ'ଣ ରୋଷେଇ ହେବ?
ଆଜି ଭାତ ହବ, ଡାଲି ହେବ, ଆଳୁ ଭର୍ତ୍ତା ହେବ, ସୋୟାବିନ ବଡ଼ି ତରକାରୀ ହେବ।
ସୋୟାବିନ୍ ବଡ଼ି ନା ବେସନ?
ସୋୟାବିନ ବଡ଼ି ବେଶୀ।
ସୋୟାବିନ୍ ବଡ଼ି ହବ। ତ ଗାଇସ୍, ଆମର ବେସନରୁ ସୋୟାବିନ୍ ବଡ଼ି ଚେଞ୍ଜ ହେଇଗଲା। ହଉ।
କ'ଣ କରୁଛୁ କିରେ ସେଠି? ହାଁ, ପିଆଜ କଟା ହେଉଛି। ଗାଇସ୍, କ୍ୟାମେରା ପୁରା ସେଟଅପ୍ କରିକି ଲଗେଇ ଦେଇଛି। ମୁଁ ଯାଉଛି ୱାସରୁମ୍, ମୁଁ ଫ୍ରେଶ୍ ହେବି। ସେ ତାର କଲା। ଆଜି କ'ଣ ବେସନ ତରକାରୀ ହବ, ବେସନ ଥୁଆ ହେଇଛି। ସେ ସେଠି ପିଆଜ କାଟୁଛି। ବୋଉ ସିଆଡ଼େ ଯାଇଛି, ବୋଉ ଆସୁ, ବେସନ କ'ଣ ଜନ୍ତିବେ। ପାଣି ପୁଣି ଏଠି ଫୁଟୁଛି। ବୋଉ, ବୋଉ ଆସୁ, ଦେଖିବା। ଆମ ବ୍ୟାଟେରୀକୁ ଦେଖ ଗାଇସ୍, ଆମ ବ୍ୟାଟେରୀକୁ ଦେଖ। ବ୍ୟାଟେରୀ, ଏ ବ୍ୟାଟେରୀ, ବେତଲି କିରେ, ବେତଲି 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 ଯା।
ତ ଗାଇସ୍, ଆପଣମାନେ ଚାହିଁଲେ ମାନେ ବେସନକୁ ଗୋଳେଇକି ସିଝେଇ ପାରିବେ, କିନ୍ତୁ ଆମେ ମାନେ ଜନ୍ତିକି କରୁଛୁ। ଜନ୍ତିକି କଲେ ଜଲ୍ଦି ହେଇଯିବ। ଆପଣମାନେ କିନ୍ତୁ ସିଝେଇକି ଗୋଳେଇକି କରିବେ। ଜନ୍ତିକି କଲେ କଡ଼େଇରେ ଟିକେ ତେଲ ଆଉ ପାଣି ଟିକେ, ଲୁଣ ଟିକେ ପକାଇଦେବେ। ତାପରେ ଆକୁ ଏମିତି ଛିଞ୍ଚି ଛିଞ୍ଚିକା ପକାଇଲେ ସେ ହେଇଯିବ। ଏମିତି ଜନ୍ତିକି କରନ୍ତି, ଏଇଟା ଜଲ୍ଦି ହେଇଯାଏ। ଆଉ ସିଝେଇକି କଲେ ବହୁତ ଲେଟ୍ ହୁଏ। ସେଥିଲାଗି ମୁଁ କହିଲି ନାଇଁ ବୋଉ, ଜନ୍ତିକି କରିବା। ବୋଉ କହିଲେ ହଉ। ବୋଉ କହିଛି, ହଉ ଯିବା।
ପିଲା ହେଇନଥିଲା।
ଆଉ ଟିକେ ମୁଁ ପକଉଛି ତମେ।
ଚିନି ପକେଇବା?
ନା, ଚିନି ଇଏ ଦଉଛନ୍ତି ନା। ଟିକେ ଅଧିକ ହେଇଯିବ। ଗାଇସ୍, ଜନ୍ତିଲା ଟିକେ କେୟାରଫୁଲି ଜନ୍ତିବେ, ନହେଲେ ବିଣ୍ଡା ହେଇଯିବ। ସେଥିଲାଗି ଆମେ ବୋଉଙ୍କର ମିଶିକି କରୁଛୁ।
ଇଏ ବା କହୁନି ଲୋ କଣ?
ଟିକେ ପକେଇଦବା। ହେଲେ ହେଲେ ହୁଁ, ଚାଲ ଚାଲ, ଦଉଛି ଚାଲ। ଫୁଟୁଛି।
ସିମ୍ କର, ସିମ୍ କର। ଏମିତି ଫୁଟିବ ତ ଗ୍ୟାସ୍ ଯଦି ଜୋର ଥିବ ଟିକେ ସିମ୍ କରିଦେବେ, ନହେଲେ ବେଶୀ ଜୋର ଫୁଟିବ ଏମିତି। ଆଳୁ।
ଆଉ ଜାଣିଛୁ, ପାଣି ଖାଇବନି ନା? ପାଣି ଖାଇବ?
କଡ଼େଇ ଧରିକି ଦଉନି। ଏମିତି ଘାଣ୍ଟି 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 ସେ ଆଉ ଗୋଟେ ପ୍ଲେଟ୍ରେ ତେଲ ଟିକେ ଆଣିକି ତା ଦେହରେ, ବୋଉ ପ୍ଲେଟ୍ କୋଉ ପ୍ଲେଟ୍ ହେଳିଆ?
ଥାଳିଟା ଆଣେ, ଥାଳିଟା ଆଣେ, ଥାଳି ଆଣେ, ପ୍ଲେଟ୍ ଆଣେ,
ଏଇ ଡିସ୍ ଉପରେ ଥୋଇଦେଲେ ବଢ଼ିଆ ହବ।
ଆଜି ଗରମ ଅଛି, ବଢ଼ିଆ ହବ, ଭଲ ହବ। ଭାତ ତ ଗରମ ଅଛି, କିଛି ହବନି ତ?
ନା, ଏଇଟାର ଘୋଡ଼େଇବାକୁ କିଛି ନାହିଁ କି?
ଅଛି ଥାଳି।
ଘୋଡ଼େଇ ଦେବା, ସେଇଟା ନେଇ ସେଇଟା ଭଲ ହବ। ଏଇଟା କ'ଣ ଘୋଡ଼େଇବି?
ଏଇଟା ଥାଳି ଅଛି ଘୋଡ଼ା। ଘୋଡ଼ା ହବ, ଘୋଡ଼ା ମୁଁ ଘୋଡ଼େଇବି।
ଆମର ଏଇ ଚାପାରେ ତେଲ ଟିକେ ମାରିବା। ତେଲ ମାରିଲେ ଛାଡ଼ିବ। ତ ଗାଇସ୍, ତାକୁ ଆମେ ଜନ୍ତିକି ଏଇ ପ୍ଲେଟ୍ରେ ଏମିତି ଥୋଇ ଦେଇଛୁ। ତଳକୁ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଏମିତି ସେପ୍ ଦେଇ ଦେଇଛୁ। ଏଇଟା ଟିକେ ଫାଟିଲା ଫାଟିଲା ଭଳିଆ ହେଇଯାଇଛି। ଏପଟେ ଆଳୁ ବସେଇ ଦେଇଛି ଛାଣିବା ପାଇଁ, ସେଇ ତେଲରେ ବେସନ ବି ଛାଣିଦେବି। ତ ଗାଇସ୍, ସେପଟେ ଆଳୁ ବସେଇ ଦେଇଛି, ଏପଟେ ତ ବେସନକୁ ରଖିଦେଇଛି। ତାକୁ ଖାଲି ବାସ୍ ଖାଲି ଛୁରୀରେ କଟା ହେବ। ଆପଣମାନଙ୍କ ଅନୁସାରେ ଆପଣମାନେ ପତଳା କରିବେ କି ମୋଟା କରିବେ, ତ ସେଇ ଅନୁସାରେ ସେପ୍ ଦେବେ। ଏପଟେ ମସଲା ପାଇଁ ଅଦା, ରସୁଣ, ଟମାଟୋ ପକାଇ ଦେଇଛି। କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ କହୁଥିବେ ଏମିତି ରୋଷେଇ କରୁଛନ୍ତି, ସେମିତି ରୋଷେଇ କରୁଛନ୍ତି। କିଛି ନାହିଁ, ଯାହାକୁ ଯେମିତି ସହଜ ଲାଗୁଛି ସେ ସେମିତି ରୋଷେଇ କରୁଛନ୍ତି। ତ ଆପଣମାନଙ୍କୁ ଯେମିତି ସହଜ ଲାଗୁଛି ଆପଣମାନେ ସେମିତି ରୋଷେଇ କରନ୍ତୁ। ମୁଁ ତ ବେସନ ତରକାରୀ ଏମିତି ହିଁ ବନାଏ ଘରେ, ଆଉ ଆପଣମାନେ ବି ବନାନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ବନାନ୍ତୁ। ଆଳୁ ହେଇଗଲା, ଆଳୁକୁ କାଢ଼ିକି ଥୋଇଦେଲି। ଏପଟେ ବୋଉଙ୍କୁ କହିଲି ବୋଉ ଟିକେ କାଟିଦିଅ, ବୋଉ କାଟୁଛନ୍ତି। ତ ବୋଉ କାଟୁଛନ୍ତି ଟିକେ ବେସନ। ତମେ ଏମିତି କରିପାରିବ? ଧଇଲ କ୍ୟାମେରାଟା ଟିକେ।
ମୁଁ କ'ଣ କରିପାରିବି? ମୋତେ କରିଆସେନି।
ନା, ତମକୁ ଆସିବନି ତ। ଆଉ ତ ଆମର ଆଳୁ ହେଇଯାଇଛି, ଛଣା ହେଇଯାଇଛି।
ହଉ ଆଉ ହଉ, ଏତେ ବାଟ କରିସାରିଲାଣି।
ଏଥିରେ ବେସନ ଭଜା।
ହଁ, ହାତରେ ପକଉନ ଗୋଟେ।
ବେସନ ଭଜା ହେଲାଣି।
ଭଜା ନାହିଁ, ଛଣା ହଉଛି।
ସରି, ଛଣା।
ଛୋଟ କଡ଼େଇ ତ।
ହଉ ଆଉ।
ହଉ ଆଉ।
କର।
ହଉ କର। ଉଠିଲା ଏବେ ବର୍ତ୍ତମାନ।
ଉଠିଲା, ମୁଁ ଉଠିକି ଯାଇକି ଫ୍ରେଶ୍ ହେଇକି
ଏବେ ଉଠିଲା, ଗାଧା ପାଧା କରିଦେଇଛି। ତାକୁ ବସେଇଲି, ଗାଧେଇ ନଥିଲା ସେ, ଆଜି ଟିକେ ଗାଧେଇଛି କି ନଗାଧେଇଛି କେଜାଣି, ସେଇଟା ବି କହିପାରିବୁନି, ସେ ଭିତରେ ବସିଥିଲା।
ରେ।
ହେଲା।
ହଉ, ତମେ କର, ମୁଁ ଯାଉଛି। ବାପା, କେତେ ବାଟ ଗଲା ତମ ବେସନ ତରକାରୀ?
ପିଆଜ ଦେଇକି ମସଲା ପଡ଼ିଲା।
ମସଲା ଏଇଟା ପଇଲା। Ready ready ready. ତୁ କ'ଣ କରୁଛୁ ଏପଟେ?
ମୁଁ ଯାଉଛି ଟିକେ ଲଙ୍କା ନଉଛି।
ହଁ।
କାଶ୍ମୀର ଚିଲି ବୋଉ ନାହିଁ ଆମର।
ନା, ଡାଲି ହବନି?
ହଁ।
ଲଙ୍କା ଗୁଣ୍ଡ ନେଇକି ନେଇକି।
ପକେଇଛି।
ରେଡି, ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ। କିଛିଟା ପିଲା କମେଣ୍ଟରେ କ'ଣ କହିଥିଲେ କହିଲୁ? କହିଥିଲେ ଏମାନେ ସବୁ ଗୋଟେ ଗୋଟେ ଡ୍ରାମା କରୁଛନ୍ତି ଭିଡ଼ିଓ ପାଇଁ, ଆଉ ଆଙ୍କର କ'ଣ କେହି ଠିକ୍ ନାହାନ୍ତି।
କହିଲେ।
ଆମେ କୁଆଡ଼େ ଭିଡ଼ିଓ ପାଇଁ ଡ୍ରାମା କରୁଛୁ।
ଭିଡ଼ିଓ ବି ଡ୍ରାମା କରୁଛୁ?
ହଁ, ସେ ଭିଡ଼ିଓ ପାଇଁ ମିଛରେ ମିଛରେ ସିନ୍ଦୁର ଲଗେଇଛି, ମିଛରେ ମିଛରେ ଶଙ୍ଖା ପିନ୍ଧିଛି।
ଭଲ।
ହଁ?
ଭଲ ହେଲା, ସେ ଯାହା ଜାଣିଛନ୍ତି ସେଇଆ କହିଲେ। ଯେତିକିଟା ଜାଣିଛନ୍ତି ସେତିକିଟା କହିଲେ। ଭଲ କଥା ମୁଁ କେବେ କହିବିନି ହେଲା।
ହଉ। କହି ଚାଲ, କହି ଚାଲ।
ଆମେ ମିଛରେ କରି ଆମ ପାଇଁ, ତାଙ୍କ ପାଇଁ ସେମିତି ଲାଗୁଛି।
ସେଇ କଥା।
ଏ କେତେଟା ପିଲା ସେମିତି କହିଲେ, ତାଙ୍କ କଥାରୁ କଣ ମିଳିବ?
ସେଇଟା କ'ଣ ମିଳିବ? କୁକୁର ଭୋକି ଭୋକି ହେଇକି ରହିବେ।
ତ ତାଙ୍କ କଥା ଶୁଣିକି ଲାଭ କଣ? ସେ ତ ଆମକୁ ଏକା ନୁହଁ, କେତେ କେତେ ଭଲ ଭଲ
କେଡ଼େ କେଡ଼େ ଲୋକଙ୍କୁ କହୁଛନ୍ତି, ଆମେ ତ ତାଙ୍କ ଆଗରେ କିଛି
ମୋଦି, ନବୀନ ଆଉ ମୋହନ ମାଝୀ କହୁଛି, ଆଉ ଫେର ଆଉ ଆମେ ତ ଯିବା ଲୋକ।
କୁକୁର ଗୁରା ଭୋକି ହେଇକି ରହିବେ। ଆମ ସେରୁ ତ ବୋଉ କୁକୁର ଲୋ, ସିଏ ତ କାହିଁ ସେମିତି ନୁହଁ।
ମନ୍ତ୍ରୀ
ଇଏ ତମେ ଦି ଗୋଡ଼ିଆ କୁକୁର।
ଶୁଣ ଶୁଣ, ସେମାନେ ସେଇ ଶିଷ୍ଟାଚାର ଗଢ଼ା, ସେଇଆ ଶିଖିଛନ୍ତି ହେଲା। ମନ୍ତ୍ରୀ ଏମଏଲଏ ମାନୁଛନ୍ତି, ତାଙ୍କୁ ବି କହିଦଉଛନ୍ତି, ଆମେ ତ ବାକି ଲୋକ।
ହଁ, କୁହନ୍ତୁ, ଭୋକି ଭୋକି ହେଇକି ରହିବା କର୍ମର ଫଳ।
ସିଏ ନା ନା, ସେ
ଶୁଣୁ, ଗୋଟେ ଜିନିଷ କ'ଣ କହିଲୁ? କର୍ମର ଫଳ।
ଭଲ କଥା ଶିଖିନାହାନ୍ତି କେବେ।
ଯିଏ ଯୋଉ କର୍ମ କରିବ ସିଏ ସେଇ ଫଳ ପାଇବ। ଏହା ତ ପାପ ଏହା ତ ନବନି କି, ଏହା ତ ପାପ ଏହା ତ ନବନି। ଯିଏ ଯୋଉ କର୍ମ କରିବ ଏଇଠି ଭୋଗିଯିବ। ଭାବୁଛ କି ଉପରକୁ ଗଲେ ସ୍ୱର୍ଗ ନର୍କକୁ ଯିବ? ନା, ଏଇଠି ସ୍ୱର୍ଗ, ଏଇଠି ନର୍କ।
ଭାଇ, ତମେ ଯଦି ଭଲ ନ ଶିଖିଛ, ଖରାପ କାହିଁ କହୁଛ? ନ ଦବ।
ଆରେ କହିଥାନ୍ତି, ଏଇଠି ସ୍ୱର୍ଗ ଏଇଠି ନର୍କ। ଯିଏ ଭଲରେ ମରୁଛି ଭଲ କର୍ମ କରିଥିବ, ଆଉ ଯିଏ ଘାଣ୍ଟି ଚକଟି ହେଇକି ମରନ୍ତି, ମାନେ ପଡ଼ିକି, ମାନେ ବହୁତ ଦିନ ପଡ଼ି ପଡ଼ି ମାନେ ଡେଥ୍ କରନ୍ତି, କିଛିଟା କୁକର୍ମ କରିଥିବେ ବୋଲି ଏଇଠି ନର୍କ ଯନ୍ତ୍ରଣା ଭୋଗିବେ ଯିବେ। କର୍ମର ଫଳ, କର୍ମର ଫଳ ସବୁ ସମସ୍ତେ ପାଇବେ। ଯିଏ ଯୋଉ କର୍ମ କରିବ ସେ ସେ ଫଳ ପାଇବ।
ସବୁ
ଖାଲି ସମୟକୁ ଅପେକ୍ଷା।
ପଡ଼ିନି।
ଚାଲୁ।
କହିଲେ ପଡ଼ିବନି, ଆଉ ଟିକେ କଷିଲେ।
ହଁ।
ମୁଁ କହିଲି ସବୁ ପକେଇ ଦେଇଛି, ମୁଁ କହିଲି ନାଇଁ, ମସଲା ପଡ଼ିନି, ଆଉ ଟିକେ କଷି ହେଇଗଲେ ମସଲା ପଡ଼ିବ।
ହଁ।
ନହେଲେ ମସଲା
ହଁ, ତତେ ସବୁ ଜଣା, ତତେ ସବୁ ଜଣା, ସବୁ ଜଣା, ସବୁ ଜଣା।
ମସଲା ନ କଷିଲେ ମସଲା ଲାଗିବନି।
ବେସନ ଗୋଟେ ଦେଖିକି ଖାଇବା।
ବେସନ ଖା, ବେସନ ଖା, ଯାହା ଖାଉଛୁ ଖା।
ଠିକ ଅଛି।
ଲୋକ ବଇଛନ୍ତି ଏମିତିଆ କାମ କରି।
ଡାଲି କରିବୁ? ଡାଲି ବେସନ କଷା। ହଁ।
ହଁ।
ହଉ।
ଡାଲି ହବ, ବେସନ ତରକାରୀ ହବ, ଆଉ ଗୋଟେ କଣ ହବ ଆଉ।
ଆଉ କ'ଣ କରିବୁ?
ଆଉ ଗୋଟେ କଣ କରିଦବା ଆଉ, ଏଇଟା ହବନି, ଯିବନି।
କୋଉଟା?
ମୁଁ କହିଲି ଆକୁ ହବନି, ଆଉ ଗୋଟେ କଣ ନକଲେ ହବନି। ପୋଡ଼ାପୋଡ଼ି।
ଆଚ୍ଛା, ଆମ ଆଡ଼େ କ'ଣ କହିଲ?
ଆମେ ତ ରବିବାର ଆଇଁଷ ଖାଉନା, ଆମେ ସାଧା।
ସାଧା, ତାପରେ ବି ଆଉ ଗୋଟେ ଜିନିଷ, ଆମର ପୋଡ଼ାପୋଡ଼ି ନହେଲେ ଖାଇବେନି। ବାଇଗଣ ପୋଡ଼ାଟେ ହଉ, ନହେଲେ ଟମାଟୋ ପୋଡ଼ାଟେ ହଉ, ଚଟୁଣି ହବ, ଯେତେ ପ୍ରକାର ଆଇଟମ୍ ହେଇଥାଉ, ଚଟଣି ମଟଣି ଏଗୁଡ଼ା ନହେଲେ, ଦଳାଦଳି ନହେଲେ ମାନେ କେହି ଖାଇବେନି। ଇଏ ଗୋଟେ ଏଇଟା ପୁରା ପୋଖତ।
ଯୋଉଦିନ ବାର ହେଇଯାଇଥିବ ସେଦିନ ସିଝା ସିଝି ହେଇଯାଏ ନା ବୋଉ? ସିଝା ନହେଲେ ସେକା ହେଇଯାଏ ତେଲରେ।
ଯେଉଁଦିନ ବାର ଥାଏ, ଗୁରୁବାର, ମଙ୍ଗଳବାର, ଶନିବାର, ଏସବୁ ବାରରେ ପୋଡ଼ା ହୁଏନି, ସିଝା ହେଇଯାଏ।
ଆମେ ଟିକେ ରବିବାର ଆଇଁଷ ଖିଆ ବନ୍ଦ ଆମର ତ।
ଆଗରୁ ଖିଆ ହେଉଥିଲା, କିନ୍ତୁ ଏବେ ଏବେ ବନ୍ଦ ହେଇଯାଇଛି, ତଥାପି 6 ମାସ ପ୍ଲସ୍ ହବ। ମୁଁ ସେପଟେ ରହିଲେ ମୁଁ ଖାଇଦିଏ, ବୋଉ ଏ ଘରେ ରହିଲେ ବୋଉ ଆଇଁଷ ପୁରାଏନି।
ନା, ଆମେ ବି ରବିବାର ଛାଡ଼ିଦେଇଛୁ।
ଏବେ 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 ଛାଡ଼ିଲେ ଆମେ ନା, ବୋଉ କିନ୍ତୁ ଛାଡ଼ିଲାଣି 6 ମାସ ପ୍ଲସ୍। ଆମେ କ'ଣ ଏବେ ଏବେ ଛାଡ଼ିଲେ? ଆମେ ମାସେ ବି ହେଇନି। ହଉ, ତୁ ଏପଟେ ତରକାରୀ କରୁଥା, ମୁଁ ସେପଟେ ଟିକେ ସୁନ୍ଦରୀ ଆଉ ଆକୁ ବ୍ୟାଟେରୀ ଖାଇବାକୁ ଦେଇଦେ। ଏଇ ସୁନ୍ଦରୀ, ବ୍ୟାଟେରୀ କିଲ, ଏଇ ମୋ ବେତଲି ଲୋ, କ'ଣ ହେଇଥିଲ ମୋ ବେତଲି? ବେତଲି, ବେତଲି, ବେତଲି କ'ଣ ସୁନ୍ଦରୀ କିଲୋ? ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ତୁ ଟିକେ ଆଇଲୁ ଆମର, ଆଇଲୁ ଟିକେ, ଗାଇସ୍ ମାନଙ୍କୁ ହାଇ କହିଦେଲୁ। ଗାଇସ୍ ମାନଙ୍କୁ ଟିକେ ହାଇ କହିଦେଲୁ। କହ ହାଏ, ହାଏ, କହ ହାଇ ଗାଇସ୍। ତୁ କଥା କହିପାରିବୁନି, ଏମିତି ମୋଦି ମାଦି ମୋଦି ମାଦି ହଉ। କେମିତି ଅନେଇଛି ଗାଇସ୍ ଦେଖିଲ? ଏଇ ଅନେଇଲୁ, ଓ ଟିକେ ଅନେଇଦେଲୁ ଗାଇସ୍ ମାନଙ୍କୁ। ବ୍ୟାଟେରୀ କେମିତି ଅନେଇଛି ଦେଖ, ତାକୁ ମୁଁ ଧରିଛି ହେଲେ ଯା। ହଉ, ଏମାନଙ୍କୁ ଖାଇବାକୁ ତ ତାଙ୍କର ସେଠି ଥୁଆ ହେଇଯାଇଛି, ଖାଇବେ। ଏ ଖାଇଦବ, ମୁଁ ଟିକେ ଦେଖି ଆସି ସେରୁ କ'ଣ କରୁଛି। ସେରୁ ସେ ତାର ବୁଲୁଛି, ସେ ତାର ଟୋଟାଲି ହଲ୍ଟା ଛଡ଼ା ହେଇଯାଇଛି ତ ସେ ତାର ହଲ୍ ଭିତରେ ଟୋଟାଲି ବୁଲୁଛି। ଦେଖ କେମିତି ଅଳସ ମାଗୁଛି ବ୍ୟାଟେରୀ। ରେଡ଼ିଆ। ହଉ, ଯିବା। ବୋ, ମୁଁ ଟିକେ ଭିଡ଼ିଓଟା ପୋଷ୍ଟ କରେ, ଇନଷ୍ଟାରେ ଗୋଟେ ପୋଷ୍ଟ କରିବାର ଅଛି, ପୋଷ୍ଟ କରୁଛି, ଯା ସେଠି କ'ଣ କରୁଥା। ଗାଇସ୍, ଖାଇବା ପିଇବା ଟୋଟାଲି ମାନେ ସବୁ ରୋଷେଇ ସରିଲାଣି, ବାଢ଼ି ସାରିଲାଣି। ଏଠି ଲାଇନ୍ କଟିଯାଇଛି ବୋଲି ଘର ଅନ୍ଧାର। ଏଠି ବସିକି ଦୁଆର ମୁହଁରେ ଖାଉଛୁ। ସେରୁ, ଏ ସେରୁ, ଅନେଇଛି କେମିତି ଦେଖୁନୁ। ଆଉ ବସି ପଡ଼ିଆ ଖାଇବାକୁ, ଦେଖିବା ଖାଇବା କ'ଣ କହୁଛି। ଭାତ, ଡାଲି, ବେସନ ତରକାରୀ, ସେ କ'ଣ ଟମାଟୋ ପୋଡ଼ା ହେଇଛି।
ଆରେ, ମୁଁ ଏଠି ଆସନ ପକେଇଲି, ସେଠି ବସିଲା।
ଖାଇବା।
ଗୋଟେ
ମୁଁ ଶୋଇଥିଲି ଆଜି, ଟିକେ ଦେହଟା ଭଲ ଲାଗୁନି ତ।
ଶୁଣୁନ, ମୁଁ ଆଜି ଭିଡ଼ିଓ ଦେଖୁଥିଲି, କାଲିର ଭିଡ଼ିଓ। ଗୋଟେ କମେଣ୍ଟ ଆସିଥିଲା, କହୁଥିଲେ, ଆରେ ବାମୁନ, କାହିଁ କୁକୁରଟାକୁ ଆଣିକି ରଖିଛ? ଯଦି ରଖିପାରିବନି ତାକୁ ବାହାରେ ପକେଇ ପକେଇ ଇଏ କରୁଛ। ଆମେ କୁକୁରର କେୟାର ନଉନୁ ଘରେ।
ହେ, କମେଣ୍ଟ ଆଉଛି ଆମେ ଗୋଟେ କୁକୁରର କେୟାର ନଉନୁ ସେରୁର।
ଆଣିକି ତାକୁ ବାହାରେ ପକେଇଛୁ।
ଆରେ, ସେଇଟା ବାହାର ନୁହଁରେ, ସେଇଟା ଗୋଟେ ମାନେ ଅଣ୍ଡରଗ୍ରାଉଣ୍ଡଟା।
ଏ ବା ଆମ ଘର ଭିତର।
ଘର ଭିତର ସେଇଟା।
ଆମ ଘର ଭିତର।
ଆରେ ଭାଇ, ତୁମକୁ କ'ଣ କହିବ ରେ?
ମୁଁ ଏବେ ଗୋଟେ କମେଣ୍ଟ ପଢୁଥିଲି, ଗୋଟେ ଦିଦିକି କମେଣ୍ଟ ଦେଇଛନ୍ତି, ସେ ଗୋଟେ ଭଲ କଥା ପଚାରିଛି, ଆମ ଚେହେରା କାହା ବିନା ଦେଖିପାରୁନି। ସିଏ ତାଙ୍କୁ କମେଣ୍ଟ ଦେଇଛନ୍ତି ଯୋଉ ଅସଭ୍ୟ ଭାଷାରେ, ସେ ସେମିତିଆ ସଂସ୍କାରରେ ଗଢ଼ା, ସେମାନେ ସଂସ୍କାର ଜାଣିନାହାନ୍ତି।
ସେମାନଙ୍କ ସାଙ୍ଗରେ କ'ଣ କହିବ? ହଉ, ଖା। ସେରୁକୁ ଆମେ ଯଦି ଯତ୍ନରେ ରଖିପାରୁନୁ ଭାଇ, ତମର ଯଦି ଯତ୍ନରେ ରଖିବାର ଅଛି, ତାହେଲେ ମୁଁ ମୋ ତରଫରୁ ଗୋଟେ କୁକୁରଟେ କିଣିକି ଦଉଛି, ଦେଖିବା ତମେ ରଖ। ଗୋଟାଏ କେଜିକିଆ ଖାଇବା 1000 ଟଙ୍କା, ତା ଖାଇବା ଦାମ 1000 ଟଙ୍କା। ରୟାଲ କ୍ୟାନିନ୍ ଗୋଟେ କେଜିକିଆଟା 3 ଦିନ ଯାଉଛି, 3 ଦିନରେ ତା ପିଛରେ 1000। ତା ଦେହରେ ଭ୍ୟାକ୍ସିନ୍ ଅଛି, ଇଞ୍ଜେକ୍ସନ୍ ଅଛି, ଏନା ଟେନା ମେଡ଼ିସିନ ପତ୍ର ସବୁ ଅଛି। ତ ଯଦି ଆମେ ରଖିପାରୁନୁ, ଚଳେଇ ପାରୁନୁ, ତ ରଖ। ଦଉଛ ଗୋଟେ କୁକୁରଟେ କିଣିକି ମୁଁ ମୋ ତରଫରୁ, ରଖ ତମେ, ଦେଖିବା କେତେ ଦିନ ରଖୁଛ, ମୁଁ ବି ଟିକେ ଦେଖିବି। ଖାଇବା, ଖାଇବା, ଖାଇବା।
ବେସନ ତରକାରୀ ଖାଇକି କୁହ କେମିତି ଲାଗୁଛି?
ବେସନ ତରକାରୀ ଝୋଳ ଗୋଳେଇ ଖାଇବି। ଖାଇ କହିବି କେମିତି ହେଇଛି। ଫାଷ୍ଟ ତୁ ନ ଖାଇଲେ ଯାଏଁ କୋଉଦିନ ମୁଁ ଖାଇଛି ରେ।
ଆଉ ରାଗ ଲାଗୁଛି।
ଦଳିଟେ ମୁଁ ଟିକେ ଟେଷ୍ଟ କରିଦିଏ।
ରାଗ ହେଇଯାଇଛି ଟିକେ।
ମସ୍ତ ହେଇଛି। ଟିକେ ଖାଲି ଲୁଣ ପଡ଼ିବ।
ଏ ସିଏ ରାଗ ଖାଇବା ଶିଖି ଯାଇଛନ୍ତି ମୋ ଠାରୁ ନା।
ଗାଇଜ, ଆଗରୁ ମୁଁ ଗୋଟେ ଲଙ୍କା ବି ପିସ୍, ଏଡ଼ିଟେ ଲଙ୍କା ବି ଯଦି ପଡ଼ିଥିବ ମୋତେ ରାଗ ହୁଏ। କିନ୍ତୁ ଏବେ ଗାଇଜ କେତେ କେତେ ଲଙ୍କା ଚୋବେଇ ଚୋବେଇ ଖାଉଛି। ଆ ସହିତ ପଡ଼ି ପଡ଼ି ଲଙ୍କା ଖିଆ ଅଭ୍ୟାସ ହେଇଯାଇଛି।
ମୋତେ ଲଙ୍କା ଖିଆରେ ପାରିବ? ମୁଁ ଆଉ ଗାଈ, ସତ କଥା, ମୁଁ ଆଉ ଲଙ୍କା ଖାଇପାରୁନି ରାଗ।
ଟିକେ ଲୁଣ ପଡ଼ିବ ଖାଲି।
ମୁଁ ଏବେକୁ ରାଗ ଛାଡ଼ି ଦେଇଛି।
କଣ?
ମୁଁ ଏବେକୁ ରାଗ ଛାଡ଼ି ଦେଇଛି।
ହଁ, ବୋଉ ଖାଇ କହିବ କେମିତି ଯିବ।
କଥା ହେଉଛି ଫୋନରେ। ବୋଉଏ, ମମି, ବୋଉ ଡାକିଲେ ଶୁଣୁନି, ମମି ଡାକିଲେ ଶୁଣୁନି। ଆରେ, ଖାଇବୁ କେତେବେଳେ? ହଁ।
कैसा लगा ବେସନ? ବୋଉ ଆଇଲେ, କହୁନ ବୋଉଙ୍କୁ।
ଖାଇବୁ କେତେବେଳେ?
ଖାଇବା ଲାଇନ ନାହିଁ, ଆସିଲେ ଖାଇ ଭାଇ ଆସୁ।
ତରକାରୀଟା ଟିକେ ଚାଖିଡ଼ି କରି ଦେଇଛି ବ।
ବଢିଆ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଦେରିଆ।
ରେଡି।
ରେଡ଼ି।
ହଁ, ଧର।
ତୁ ଖା।
ଗୋଟେ ଲୁଣ ଦେବେ।
ବୋଉ, ତୁ କେତେବେଳେ ଖାଇବୁ? ହଉ ହଉ ଗାଇସ୍, ଖାଇସାରେ, ତାପରେ କ୍ୟାମେରା ଅନ୍ କରିକି ଦେଖିବି କ'ଣ ହେଉଛି କ'ଣ ନାହିଁ। ଖାଇଦିଏ। ଗାଇସ୍, ମୋର ଖାଇବା ସରିଲା, ସେ ବସିକି ଖାଉଛି। ମୁଁ ଚାଲିଲି ସେରୁକୁ ଖାଇବାକୁ ଦେବା ପାଇଁ। ଦେଖିବା ବୋଉ ପଚାରିବା ତରକାରୀଟା କେମିତି ହେଇଛି। ମମି, ତରକାରୀ कैसा लगा? ହଁ, ଭଲ ଲାଗୁଛି?
ପୁଡ଼ିଆ ଖାଇଲୁ?
ହଁ।
ପୁଡ଼ିଆ ଖାଇଲୁ?
କ'ଣ? ହଁ, ପୁଡ଼ିଆ ଗୋଟେ ଖାଇଛୁ। ତରକାରୀଟା କେମିତି ଲାଗିଛି ରେ? ମୁଁ ଚାଟି ଦଉଛି ଏକାଥରେ ସେ ଡାଲି ଦିହରେ ଜିଭ ଲଗେଇକି। ଏଇ, ତରକାରୀଟା କେମିତି ହେଇଛି? ରେଡି ରେଡି ରେଡି, ହାତରେ ଦେଖିକି ଦଉଛି। ଆଉ ହଉ ଯିବା। ଏ ବ୍ୟାଟେରୀ, ଏଇ ଯା ଖାଇଦେ, ତୋ ଖାଇବା ସେଠି ଥୁଆ ହେଇଛି। ଚାଲ ଯିବା ସେଠୁ ଖାଇବାକୁ ଦେବା। ସେ ପର୍ଯ୍ୟନ୍ତ ଜାଣିନି ତା ପାଇଁ ଖାଇବା ଯାଉଛି। ଜାଣିଦେଲା ରେ, ଜାଣିଦେଲା ରେ। ଚାଲ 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 ଚାଲ, ଖାଇବା ଚାଲ, ଖାଇବା ଚାଲ। ଆସ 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 ଆସ। ସେରୁ, ସିଟ୍ ସିଟ୍, ଗୁଡ୍ ବୟ। ଏମିତିଆ କଥା ମାନୁଥିବ। ତାକୁ ତ ଭଲରେ ରଖିନୁ ଆମେ, ତାହେଲେ ଆମ କଥା ଶୁଣୁଛୁ କେମିତି, ମାନୁଛୁ କେମିତି? ସେରୁ, ଶୋ ଶୋ ସେଇଠି। Good boy. ଖା। ଗାଇସ୍, ତା ଖାଇବା ଦେଇଦେଲି। ଏଇ ରୟାଲ କ୍ୟାନିଂଟା ଖାଉଛି, ଖା। ଆକ୍ଚୁଆଲି ଏଗୁଡ଼ା ସିଙ୍ଗିଲ୍ କୋଟ୍ ଗୁଡ଼ାକ, ସେଥିପାଇଁ ୟାଙ୍କ ଦେହରେ ବେଶୀ ଲୋମ ନାହିଁ। ବାସ୍ ଏତିକି ଛୋଟ ଛୋଟ ରୋମ ରହିବ, ବାସ୍ ବଢ଼ିବ। ସିଙ୍ଗିଲ୍ କୋଟ୍ ନା, ଡବଲ୍ କୋଟ୍ ହେଇଥିଲେ ରୋମ ଥାନ୍ତା। ଡବଲ୍ କୋଟ୍ ଏଥିପାଇଁ ପସନ୍ଦ ନୁହଁ କି ମୋତେ ଯେଉଁ ରୋମ ତାଙ୍କର ପ୍ରାୟ ଝଡ଼େ, ହେୟାର ଫଲ୍ ତାଙ୍କର ବହୁତ ହୁଏ। ସେଥିଲାଗି ମୋତେ ଜର୍ମାନ ସେଫର୍ଡର ଡବଲ୍ କୋଟ୍ଟା ଏତେ ଖାସ୍ ଭଲ ଲାଗେ ଦେଖିବାକୁ। ଲଙ୍ଗ କୋଟ୍ ବି ବଢ଼ିଆ ଲାଗେ, ମିଡ଼ିୟମ୍ କୋଟ୍ଟା ବି ବଢ଼ିଆ ଲାଗେ ଦେଖିବାକୁ, କିନ୍ତୁ ରଖିବାକୁ ଭଲ ଲାଗେନି। କାହିଁକି କହିଲେ ଲୋମ ଗୁଡ଼ା ଝଡ଼ିବ, ତାପରେ ବି ଘରେ ଦୁଆରେ ବୁଲାବୁଲି କରୁଛି, ଖାଇବା ପିଇବାରେ ପଡ଼ିବ। ବ୍ୟାଟେରୀ, ବ୍ୟାଟେରୀ କିରେ? ଏ ବ୍ୟାଟେରୀ, ମିଆଁଉ ମିଆଁଉ। ସୁନ୍ଦରୀ ଲୋ, ଏ ସୁନ୍ଦରୀ, ସୁନ୍ଦରୀ କିଲୋ। ଏଇ, କ'ଣ କହୁଛୁ, କ'ଣ କହୁଛୁ? ଇଆଡ଼େ ଅନେଇଲୁ। ହେଇ, କ'ଣ କହୁଛୁ? ସେ ଗାଇସ୍ ପୁରା ବସିକି ବୋକା ହେଇକି ଅନେଇଛି। ହଉ, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି, ଭିଡ଼ିଓଟିକୁ ଏଇଠି ରଖିଦେଉଛି। ନା କ'ଣ, ନା କ'ଣ କହିବୁ? ହଁ।
ଖାଇ ପିଇକି ଆରାମସେ ରୁହନ୍ତୁ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜଗାକୁ ଡାକୁଛି, ଆପଣଙ୍କ ପରିବାର ସେମିତି ଭଲରେ ଥାଉ। ଆଉ ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ବି ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଦିଲ ସେ ଲଭ୍ you and ଦିଲ ସେ ସାଲ୍ୟୁଟ୍। ଆଉ ଯେଉଁମାନେ ବି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ଦିଲ ସେ ଲଭ୍ you. ତମେ ମଣିଷ, ଆମେ ବି ମଣିଷ, କିଛି ନାହିଁ। ବାଦ ହିଂସା କରି କିଛି ଲାଭ ନାହିଁ। ଆଜିକି ଜୀବନ କାଲିକି ନାହିଁ। ଆମେ ଯଦି ଆଜି କାହା ମୁହଁରେ ଗୋଟେ ହସ ଫୁଟେଇ ପାରୁଛେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। କାହିଁକିନା ଆଜିକା ଦୁନିଆଟା ଯାହା ହେଲାଣି, କେହି କାହାକୁ ହସ, କାହା ମୁହଁରେ ଖୁସି ଦେବେନି।
ସମସ୍ତେ ଚାହିଁବେ ଲୁଟିବାକୁ, ବୁଝିପାରିଲେ ତ? ତ ଆଉ ବେଶୀ ଭିଡ଼ିଓ ଟିକେ ଲଙ୍ଗ କରୁନି, ବୁଝିବା ଲୋକ ବୁଝିଯିବେ ଠିକ୍। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଜମା ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।